ଭାଇ ଆସିଗଲା।
ବାବା ଚାଖିଲଣି? 5 ପିସ୍ ଅଛି।
କ'ଣ ଦେଖିଛୁ? କ'ଣ କହୁନୁ, କ'ଣ ଦେଖିଛୁ ପ୍ରଭାତ? ସେ କ'ଣ ଦେଖିଛି, ତା ହସଟାକୁ ବନ୍ଦ କରିପାରୁନାହିଁ।
ଖାଲି ପଚାରିଲେ ସ୍ମିତ ହସ ଟିକେ ରଖିଛି, ଆଉ କିଛି ନାହିଁ ରିପ୍ଲାଏ। ଆଉ ଲଙ୍କା ଗୋଟେ ଦିଅ ଭାଇ।
ପ୍ରାଚୀନ ଓଡ଼ିଶାର କୀର୍ତ୍ତିରାଜି ଏବେ ବି ଅନେକ ଜାଗାରେ ରହିଛି। ଉଦୟଗିରି ସେ ମଧ୍ୟରୁ ଅନ୍ୟତମ ଅଟେ। ସେ ଜାଗାର ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକ। ପର୍ଯ୍ୟଟକମାନଙ୍କୁ ଏହା ଅନେକ ଆକୃଷ୍ଟ ମଧ୍ୟ କରିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଛି, ତା ସାଙ୍ଗକୁ ଶୀତ ହେଉଛି। ଚାଲିଲା ବେଳକୁ ପାହାଡ଼ ଉପରେ ଗରମ ମଧ୍ୟ ଟିକେ ଲାଗୁଛି। କା ଭାଇ, ଆଉ କ'ଣ କହୁଛ କୁହ?
କ'ଣ କହିବା ଆଉ?
କ'ଣ ଆଜି ଖାଇବ?
କ'ଣ ଦେଖି ଖାଇବା, ଯାହା ଥବ।
ଯାହା ଥବ ମାନେ କ'ଣ?
ଯାହା ଥିବ ମାନେ ହୋଟେଲରେ ଯାହା ଅଛି ସବୁ ଖାଇବୁ ତ?
ହଁ, ଆଉ ଆଗରୁ ପାଞ୍ଚ କଲେ କିଛି ମିଳିବନି ଯଦି।
ମାନେ ବୋଧେ ବିନା ପିଆଜ ରସୁଣ ପାଖକୁ ଯିବେ ବୋଧେ?
ନାଇଁ, ପିଆଜ ରସୁଣ ଆଜି ବାର ଅଛି, ବୁଧବାରଟା।
ଏଇ ଦେଖ ସାଙ୍ଗ।
ପିଆଜ ରସୁଣ ଆଜି କ'ଣ କି ଆମର?
କାବୁ ଭାଇର ମାନେ ଚିନ୍ତାଧାରା ଟିକେ ଅଲଗା ଟାଇପ୍ର।
ଆମେ ଯୋଉ ଯାଇଥିଲେ, ମନ ଅଛି, କୋଉଠିକି ଯାଇଥିଲେ କହିଲୁ?
ପେଣ୍ଠ।
ନାଇଁ, ଏଠିକି ବା ଯୋଉ ଯାଇଥିଲେ, ସେ ଯୋଉ କବାଟ ନାହିଁ ଗାଁକୁ ଯୋଉ ଯାଇନଥିଲେ?
ଶିଆଳିଆ।
ଶିଆଳିଆ।
ହଁ।
ଯୋଉ ଫେରିଲା ବେଳକୁ କହିଲେନି କ'ଣ ଖାଇବୁ, ଦେଖିଲା ବେଳକୁ ଫୁସ କିଛି ନାହିଁ, ଦିଟା ହୋଟେଲ ଆସିକିନି ଖାଇଛୁ।
ନାଇଁ।
ଖାଇଲୁଣୁ କ'ଣ? ଅଣ୍ଡା ଆମଲେଟ୍ କରିଦେଲା, ମାଛ ଚିକେନ ଦେଲା।
ଆଗକୁ ଆଇଲେ ସେଠି ଗୋଟେ ହୋଟେଲ ପାସ୍ କଲେ।
ଆଉ ପୁଣି କଣ ଖାଇଛନ୍ତି?
ହଁ, ସେଠି କିଛି ନାହିଁ। ତତେ ଅଣ୍ଡା ଆମଲେଟ୍ କରିକିରି ବନେଇକିରି ଗୋଟେ ବଡ଼ଟା ଦେଲା।
ନାଇଁ, ସେଠି ନୁହଁ।
ସବୁ ଜିନିଷ
ଆମେ ଆଗକୁ ଆଇଲେ ନା ନାଇଁ, ସେ ବଜାର ଉପରକୁ ପୁରା।
ଆଚ୍ଛା।
ସେଠି ଯାଉଛେ, ଯେତେବେଳେ ଯାହା ମିଳିଲା।
ଯାହା ମିଳିବ ଆଉ କ'ଣ।
ହଁ, ସେଟା।
ଏଠୁ ଯାହା ଜଣାଗଲା, କାବୁ ଭାଇ କିଛି ଆଗରୁ ଡିସିସନ କରେ ନାହିଁ କ'ଣ ଖାଇବ।
ନା।
ବୁଝିଲ, ଏ ଜାଗାକୁ ଗଲେ ଯାହା ଥିବ ଖାଇବ ସେ। ପ୍ରଭାତ ବାବୁ, କାବୁ ଭାଇ କ'ଣ ବ୍ୟବସାୟ ବାଣିଜ୍ୟ କଲେଣି ନା ନାହିଁ?
କାବୁ ଭାଇ ତାଙ୍କର ଭିତରେ ମନରେ ତ କ'ଣ ରଖୁଛନ୍ତି ଚାପିକିନା କହୁନାହାନ୍ତି। କିନ୍ତୁ ଆଜି ଭାବିଛନ୍ତି ବୋଧେ ହାଟ ଫାଟ କି ବଜାର ହାଟ କ'ଣ କରିବେ।
କରିବ। କାବୁ ଭାଇ, ସତରେ ବ୍ୟବସାୟ କଲଣି?
ହଁ, ନିଶ୍ଚିନ୍ତ।
ହଁ, ଆରମ୍ଭ କଲଣି ନା କ'ଣ? ବହୁ ଦିନ ପରେ ଗୋଡ଼ ହାତ ଯେଉଁ ପୀଡ଼ା ହେଉଥିଲା ସେଥିରୁ ମୁକ୍ତି ପାଇ କାବୁ ଭାଇ ଆମର ନୂଆ ବ୍ୟବସାୟ ବୋଧେ ଆରମ୍ଭ କଲେଣି। ସେଇ ଡାଲ ଚାଉଳ ବ୍ୟବସାୟ ନା ଆଳୁ ବ୍ୟବସାୟ ନା କ'ଣ?
ବ୍ୟବସାୟ ଆଜି ନଡ଼ିଆ।
ହଁ।
ସେଟା ବ୍ୟବସାୟ ଚାଲିଛି ଆଉ।
ମାନେ କ'ଣ ପରିବା ପତ୍ର ଉପରେ ନା?
ଚାଉଳ ଭେରାଇଟି ସବୁ ଆଉ।
ଭେରାଇଟି ସବୁ। ଯାହା ହଉ, କିଛି ସେଟେଲ ହେଇଗଲେ ବି ଭଲ। କେତେ ବସିବ ଆଉ?
ବସିବ କେତେ? ଯାହା ହଉ, ବଢ଼ିଆ ଜାଗାରେ ଆମେ ବୁଲାବୁଲି କରୁଛେ। ଏବେ ଯିବା ବାଟରେ କୋଉଠି ଟିକେ ଖିଆପିଆ କରିବା ନା କ'ଣ?
ହଁ, ନିଶ୍ଚିନ୍ତ। ଖରା
କାବୁ ଭାଇ ଆସୁଛନ୍ତି ମାନେ ଖିଆପିଆଟା ନହେଲେ।
ଆଗ ଖିଆପିଆ। ଗାଡ଼ିରେ ତ ଆମେ ସାଙ୍ଗ ତେଲ ପକେଇ ଆସିଲେ, ଗାଡ଼ି ଏତେ ବାଟ ଆଇଲା। ଆଉ ଆମ କାବୁ ଭାଇର ଇଞ୍ଜିନିୟର ଟିକେ ତେଲ ନ ପଡ଼ିଲେ କାବୁ ଭାଇ କହ ଆମେ କହ, ଟିକେ ଯାହା ହେଲେ ନ ରହିଲେ ଆଉ ସୁସ୍ଥ କେମିତି ରହିବା, ଚାଲିବାନି।
ଗାଡ଼ି ଚାଲିବନି।
ଯାହା
କ'ଣ କାବୁ ଭାଇ କହୁଛ?
ଆଉ କ'ଣ କହିବି ଆଉ, ଇଞ୍ଜିନରେ ଯଦି ତେଲ ନ ପଡ଼ିବ ଆଉ କ'ଣ ଧକେଇବ ଗାଡ଼ି ଆଉ।
ଗାଡ଼ି ଧକେଇବ। ହଉ ଚାଲ।
ତା ମାନେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯୋଉ ଷ୍ଟାର୍ଟିଂ ପ୍ରୋବ୍ଲେମଟା ଦେଖଉଛି, ତାହା ମାନେ ସେଇ ଖାଇବା ପ୍ରୋବ୍ଲେମ କେବଳ।
ଖାଇବା ପ୍ରୋବ୍ଲେମ। ବୁଲୁ ବୁଲୁ ଆମେ ବହୁତ ବାଟ ବୁଲିଗଲେ। ଏବେ ଆମେ ଫେରୁଛେ, ଗୋଟେ ଭଲ ଜାଗା ଦେଖି କେଉଁଠି ଖିଆପିଆ କରିବା। ଆହୁରି ଏଇଠୁ 3-4 କିଲୋମିଟର ପରେ ଆମେ NH ଧରିବା। NHରୁ କିଛି ବାଟ ଗଲା ପରେ କେନ୍ଦ୍ରାପଡ଼ା ହେଉ ବା NH କଡ଼ରେ ଯଦି କିଛି ଢାବା ଭଲ ମିଳେ, ସେଠାରେ ଖିଆପିଆ କରିବା। ଆମେ ତ ବାଟରେ ଚାଲିଛେ, ରାସ୍ତା କଡ଼ରେ ବିସ୍ତୀର୍ଣ୍ଣ ଆଖୁ ଚାଷ ସବୁ କରାଯାଇଛି। ଆଖୁ ଅମଳ ଏବେ ହେଇନାହିଁ, ଆଉ କିଛି ଦିନ ପରେ ଆଖୁ କଟା ହେବ। ଏପଟେ ଆଖୁ ବିଲ ଜୋର ରହିଛି, ଆଉ ଏପଟେ ଆଖୁ ଗୁଡ଼ିକ ବୋଧେ ପ୍ରଭାତ ଲଗା ହେଇଛି ନା କଟା ହେଇଛି?
କଟା ହେଇଯାଇଛି, ପୁଣି ତା ମୂଳ ଅଛି, ନେକ୍ସଟ।
ସେଇଥିରୁ ଆଖୁ ବାହାରିବ। ଆଖୁ ଏକ ଲାଭଜନକ ଫସଲ ମଧ୍ୟ। ଯାଜପୁର ଜିଲ୍ଲା ସହିତ କେନ୍ଦ୍ରାପଡ଼ା, ଆମର ସେ ମାର୍ଶାଘାଇ ଅଞ୍ଚଳରେ ଅନେକ ଆଖୁ ଚାଷ ମଧ୍ୟ କରାଯାଉଛି। ଆଉ ଏଇ ଯେଉଁ ଆଖୁ ଚାଷ କରାହେଉଛି ସାଙ୍ଗମାନେ, ଆପଣ ଜାଣିଥିବେ ଯେଉଁ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି ପ୍ରଭାତ, ସେମାନେ ଆଙ୍କୁ ସାର ପିଡ଼ିଆ ସବୁ ଯୋଗାଇ ଦେଉଛନ୍ତି।
ସବୁ ଯୋଗା ହଉଛି।
ଆଖୁ ସେମାନେ କାଟିକରି ନେଇଯିବେ ଆଉ।
ଗାଡ଼ି ଲାଗିବ, କଟା ହେଇ ରହିଯିବ, ସେ ନେଇଯିବେ, କିଛି ଅସୁବିଧା ନାହିଁ।
ନେଇଯିବେ।
ହଁ, ନିଶ୍ଚିତ।
ଗୁଡ଼ ବି ଅନେକ ପ୍ରସ୍ତୁତ କରୁନାହାନ୍ତି। କାଁ ଭାଁ ଯେଉଁ ଆଖୁ ଚାଷୀ ରହିଛନ୍ତି ସେମାନେ ଗୁଡ଼
ଆଗରୁ ଯେମିତି ଆଖୁ ବିଲ ପାଖରେ ଗୋଟେ କୋଲିଆ ପଡୁଥିଲା, ଗୁଡ଼ ବାହା କରୁଥିଲେ, ସେଇ ସିଷ୍ଟମ ଆଉ ଏବେ ଲୋପ ପାଇଗଲାଣି। ଏବେ ଡାଇରେକ୍ଟ ଅଛି, ଖୁବ କମ।
ଅଛି, କିନ୍ତୁ କମ୍ ବହୁତ।
ଯେତିକି ଦେଖିବ ଆମ ଧୋଇଆପାରି ସାଇଡ୍ ଭଲ ମନ୍ଦ ସମସ୍ତ ବାଡ଼ିରେ ଯେମିତି କୋଲିଆ ପଡୁଥିଲା, ଆଉ ସେଇ ଜିନିଷ ଲୋପ ପାଇଗଲାଣି, ଆଉ ନାହିଁ। ଏଇକା ଯାହା ହେଲେ ବି ବିଲେ ବିଲେ ବେପାରୀକି ମପେଇ ଦଉଛନ୍ତି କାଟିକି।
ମାନେ କମ୍ପାନୀ ସବୁ ବୁଝୁଛି ଆଉ।
କମ୍ପାନୀ ସବୁ ବୁଝୁଛି, ସିଏ ବି ନେଇଯାଉଛି ତାଙ୍କର।
ସେ ସବୁ ନେଇଯାଉଛି।
ତାଙ୍କର କ'ଣ ଗୋଟେ ପବ ହିସାବ ନା କ'ଣ, ଗୋଟେ ଗଛକୁ ଏତିକି ରେଟ୍।
ସେ କ'ଣ ଥିବ ହିସାବ, ଯେଉଁମାନେ ଆଖୁ ଚାଷ କରୁଛନ୍ତି ସେମାନେ ଜାଣୁଥିବେ। ସାଙ୍ଗମାନେ, ଇଏ ତ ଗ୍ରାମୀଣ ଦୃଶ୍ୟ। ଏଇଠୁ ଆଗକୁ ବଡ଼ ବଡ଼ ଗାଁ ଗୁଡ଼ିକ ରହିଛି। ଏ ରାସ୍ତାଟା କ'ଣ କୁଆଡ଼କୁ ଯାଇଛି ମୁଁ ଜାଣିନାହିଁ। ଆଗରେ ସେ ରାସ୍ତାରେ ଗଲେ ଆମେ ଏନ୍ଏଚ୍କୁ ବାହାରିବା। ବିରି ମୁଗ ପୁରା କାମ ପୁରା ଜୋରସୋରେ ଭାଇମାନେ ସବୁ କରୁଛନ୍ତି। କ'ଣ ଇଏ ଖାଲି କୁଲୁ କୁଲୁ ହେଉଛି? ଆଉ ଏଠି ଛାଡ଼ି ଦେଇ ପଳେଇବା ଚାଲ। ହଁ, କ'ଣ ଏଠି ରହିବୁ? ହଁ।
ଇଏ କିଛି ସେ ଯୋଉ ଉଦୟଗିରିର କିଛି ଦୃଶ୍ୟ ତା ମନକୁ ଏମିତି ଉତ୍ସାହିତ କରିଛି ଯେ ସେଇକି ତ ପୁରା ମାନେ ଭାବିକିନା ବହୁତ ଉତ୍ସାହିତ ହଉଛି।
ଆନ୍ଦୋଳିତ କରିଛି। ଏକ୍ସାଇଟମେଣ୍ଟ ବଢ଼ିଯାଇଛି।
ହଁ, ବହୁତ ତାର ମାନେ କ'ଣ ଗୋଟା ଦୃଶ୍ୟ ଦେଖିଛି କି କ'ଣ କରିଛି, ତା ମନରେ ସିଏ ଗୋପନ ରଖିଛି।
କ'ଣ ଦେଖିଛୁ? କ'ଣ କହୁନୁ, କ'ଣ ଦେଖିଛୁ? ପ୍ରଭାତ ସେ କ'ଣ ଦେଖିଛି, ତା ହସଟାକୁ ବନ୍ଦ କରିପାରୁନାହିଁ।
କ'ଣ ପିଲା ପଢିବାକୁ ଆଉଛନ୍ତି, ପିଲା କ'ଣ ହସ ଖୁସି କରୁଛନ୍ତି, ତାଙ୍କର କ'ଣ ଦୃଶ୍ୟ ଦେଖି ହେଇଛି ଏମିତି ସେ କିଛି ମନେ ମନେ ଅଛି, କିଛି ପ୍ରକାଶ କରୁନି।
ହଉ ଚାଲ ଯିବା ଚାଲ। ହସ ଖୁସିରେ ସଂସାର ଚାଲିଛି, ଦୁନିଆ ଚାଲିଛି। ସାଙ୍ଗମାନେ, କହିବାକୁ ଚାହୁଁନଥିଲେ ମଧ୍ୟ ଆପଣମାନେ ଜାଣିଛନ୍ତି, ଆମର ଏ ପର୍ଯ୍ୟଟନ ସ୍ଥଳୀରେ କିଛି ଖରାପ କାମ ମଧ୍ୟ କିଛି ପିଲା ଆସି ଏଠାରେ କରୁଛନ୍ତି। ତରବର ହୋଇ ସେମାନେ ହଠାତ୍ ଆମକୁ ଦେଖି ପଳେଇଗଲେ। କାବୁଆ ଭାଇ ସେ ଦୃଶ୍ୟ ଦେଖିଛି, ସେଥିପାଇଁ ସେ ତା ହସକୁ ମଧ୍ୟ ବନ୍ଦ କରିପାରୁନାହିଁ। ସରକାରଙ୍କୁ ମୋର ଏତିକି ଅନୁରୋଧ, ଏସବୁ ପର୍ଯ୍ୟଟନ ସ୍ଥଳୀରେ ଆପଣ ସିକ୍ୟୁରିଟିର ବ୍ୟବସ୍ଥା କରିବା ଆବଶ୍ୟକ। ଯାଉ, ନେକ୍ସଟ ଟୁରଟା ଦୁବାଇ କରିଦେବା, କ'ଣ କହୁଛ କାବୁ ଭାଇକି ନେଇ?
ହଁ, ଏଇଟା ପ୍ଲେନରେ ଉଡ଼ିବା କାମ ଆଉ। ଆଉ ଦୁବାଇ, ଥାଇଲାଣ୍ଡ ଫାଇଲାଣ୍ଡ ନହେଲେ ଗଲେ ବି ହବ।
ମୁଁ ଭାବୁଥିଲି ସେ ଫ୍ରାନ୍ସ ଲୋକ ସାଙ୍ଗରେ କାବୁ ଭାଇକି ପଠେଇ ଦେଇଥାନ୍ତି।
କାବୁଆ ତ ଆଉ କ'ଣ କରିବ ଆଉ, ସେ ଯୋଉ ଇଂଲିଶ ଟିକେ ବୁଝିଥିଲେ କାବୁଆ ଟିକେ ଖଣ୍ଡି ମାରିଥାନ୍ତେ। କିନ୍ତୁ ସିଏ ତ ଇଂଲିଶ ନାହିଁ, ଫ୍ରାନ୍ସ ଆଉ ଜୁଟିଲାନି ଆଉ ୱାର୍ଡ କୁଆଡ ଆଉ।
ଚିନ୍ତା କର, କେତେ ଦୂରରୁ ଆଉଛନ୍ତି ପର୍ଯ୍ୟଟକ ବୁଲିବା ପାଇଁ ଏଇ ଜାଗାକୁ।
କିନ୍ତୁ ଆମ ପାଖାପାଖି ଲୋକ ଖୁବ୍ କମ୍ ଯାଉଛନ୍ତି।
ହଁ, ଖୁବ୍ କମ୍ ନା କି?
ଖୁବ୍ କମ୍ ଯାଉଛନ୍ତି। ଯାହାକି କହୁଛନ୍ତି ଆମ ଘର ପାଖରେ ଗୋଟେ ଉଦୟଗିରି ଅଛି, ଆମେ ଯିବା। ସେଇଟା ସେ ଜାଣିନାହାନ୍ତି ନା ଯାଇପାରୁନାହାନ୍ତି।
ପ୍ରଭାତ, ଦେଖ, ଭାରତ ଆମର ଗୋଟେ ଏପରି ଦେଶ, କଳା ସଂସ୍କୃତି ଯାହା କହନ୍ତି, କେତେ ଭାଷାଭାଷୀ ଲୋକ, କେତେ ଧର୍ମର ଲୋକ ବସବାସ କରୁଛନ୍ତି। ବିଦେଶୀମାନଙ୍କୁ ଆମ ଭାରତ ମଧ୍ୟ ଅନେକ ଆକୃଷ୍ଟ କରିପାରୁଛି। ଏବେ ଗୋଟେ ମାଲଦ୍ୱୀପ ଆଉ ଲାକ୍ଷାଦ୍ୱୀପ ଭିତରେ ଗୋଟେ ଚାଲିଛି ଗୋଟେ ସମସ୍ୟା। ଆମର ପ୍ରଧାନମନ୍ତ୍ରୀ ଯିଏକି ଲାକ୍ଷାଦ୍ୱୀପକୁ ପ୍ରମୋଟ କରିଥିଲେ, ମାଲଦ୍ୱୀପଙ୍କର ଯେଉଁ ମନ୍ତ୍ରୀମାନଙ୍କର ସାଡ଼େ ଫାଟିଲା।
ହଁ, କିନ୍ତୁ ଭଲ ଭଲ ସ୍ଥଳୀ ଆମର ଏଇ ଭାରତ ବର୍ଷରେ ଅଛି, ସେଥିମଧ୍ୟରୁ ଓଡ଼ିଶା ଅନ୍ୟତମ। ଓଡ଼ିଶାରେ ଏମିତି ବହୁତ ଆକୃଷ୍ଟ ଜାଗା ଅଛି।
ଜାତୀୟ ରାଜପଥର କାର୍ଯ୍ୟ ଗୁଡ଼ିକ ସାଙ୍ଗମାନେ ଏବେ ସବୁ ପୁନଶ୍ଚ ଆରମ୍ଭ ହେଇଗଲାଣି। କାବାଇ, କେନ୍ଦ୍ରାପଡ଼ା ହେଇଗଲା, ଦେବୀ ହୋଟେଲ ପଳେଇବା, ସେଇଠି ଖାଇଦେବା ନା କ'ଣ? ଶୀତ ବସ୍ତ୍ର ଖାଲି ବିକ୍ରି ଗୋଟା ହେଉଛି ଆଉ ନା କ'ଣ? ପ୍ରଭାତ, ଏଇଠି ରହ, ଏଇଠି ଖାଇଦେଇ ଯିବା। ସମୟ ସାଙ୍ଗମାନେ 1:50 ହେଇଗଲାଣି। କାବାଇ, କ'ଣ ନିଦ ଆଇଲାଣି ନା କ'ଣ? ହଉ, ଖାଇଦେଲେ ଏଇଠି ଶୋଇପଡ଼ିବ ଆଉ ଲଜ୍ ଫଜ୍ କେଉଁଠି ଅଛି ରହିଯିବ, ଆମେ ପଳେଇବା ପ୍ରଭାତ ଆଉ।
କାବୁଆ ଯୋଉ ପବନ ମାଡ଼ରେ ଆସିଛି, ସେଇଥିପାଇଁ ଟିକେ ହାଲିଆ ହେଇଯାଇଛି। ଆଉ ବର୍ତ୍ତମାନ ନନଭେଜ ଥାଳିଟା ଖାଇଲେ ସେ ହୃଷ୍ଟ ହୃଷ୍ଟ ହବ ଆଉ।
ହଁ, ତମ ପାଇଁ ସ୍ପେଶାଲ ମଟନ୍ ଆସୁଛି ଆଉ।
ହଁ, ଏତେ ଦିନ ପରେ ଦୂରତା ପରେ କାବୁଆ ହେଇଛି ମଟନରେ ଆଜି ଛାଡ଼ଖାଇଟା ପ୍ଲସ୍ ନୂଆ ବର୍ଷ ସବୁ ସେ ସ୍ୱାଗତ କଲେ।
ନୂଆ ବର୍ଷ ତ ବହୁତ ଦିନ ହେଲା ଗଲାଣି।
ଗଲେ ବି ନାଇଁ, ଆମର ଯାହାହେଲେ ଏଇଟା ଗେଟ୍ ଟୁଗେଦର କହିଲେ ଚଳେ।
ଆମର ହେଇନଥିଲା ନା କି? ଚୁଟି ଫୁଟି ପୁରା ଉଡ଼ି ଯାଇଛି ଆଉ ପବନରେ।
ଏଇଟା ଛଡ଼ା ହେଇଛି, 2024 ହେୟାର ଷ୍ଟାଇଲ୍ ସେଟା।
ଖାଇଦେଇ ଆମେ ପଳେଇବା, ସିଏ ଏଇଠି ରହିବ।
କାବୁଆ ତ ରହୁ, କିଛି ଅସୁବିଧା ନାହିଁ। ତାର ସବୁ ଲିଙ୍କ ଅଛି ନା ଗୋପ ହାଟ ହେରିକା।
ଆଳୁ ପିଆଜ ନେଇକି ଯିବ।
କାବୁଆଙ୍କର ସବୁଆଡ଼େ ଚିହ୍ନା ଅଛି।
ଭାଇ ଆସିଗଲା। କା ଭାଇ, ମୁଣ୍ଡ ଫୁଣ୍ଡ ଆଉ କୁଣ୍ଡା କୁଣ୍ଡି କର ନାହିଁ, ଖାଇଦେଇ ଏଇଠି ଶୋଇବ। ପ୍ରଭାତ, ତମେ ହାଟ ଫାଟ କର ଏଇଠି, ଗୋପ ହାଟ।
ଗୋପ ହାଟ, ଏକାଥରେ ପରିବା ନେଇଯିବ, ଏକାଥରେ ବିକିବ ଆଉ।
ଆମେ ତମକୁ ଛାଡ଼ି ଦେଇଯିବୁ। ଯଦି କହିବ ଗାଡ଼ି ଗୋଟେ, ପ୍ରଭାତ ଗାଡ଼ିଟା ତମେ ତମର ପକେଇକି ନବ।
କିଛି ନାହିଁ, ଗୋଟା ଗାଡ଼ି ସ୍କୁଟିରେ ବି ନଦୀ ନେବା ଭଲ ହବ।
ହଁ। ଯା ଦେଖ ଟେଷ୍ଟ କ'ଣ ହେଇଛି, ଆମର ତ ଆଉଛି ଆଉ ବନାଇ। ଯାହା ହଉ, ଆମର ଆସିଗଲା। ଏଇଟା ଗୋଟେ ମିକ୍ସ ଭେଜ୍ ହେଇଛି, ସବୁ ପ୍ରକାର ପରିବା ପଡ଼ିଛି, ପନିର ଫନିର ବି ପଡ଼ିଛି।
ଭଲ ବି ଦେଖାଯାଉଛି ସାଙ୍ଗ। ଟେଷ୍ଟ ଅଛି, ମଟନ ଟେଷ୍ଟ ଅଛି। ବେଶୀ ଝୋଳ ରଖିନି, ଗ୍ରେଭି ଟାଇପ୍ର ରଖିଛି, ଭଲ ଲାଗୁଛି ମଟନ।
ଆଳୁ ଫାଳୁ ଦେଇଛନ୍ତି ନା ନାଇଁ?
ନାଇଁ, ଆଳୁ ସାଙ୍ଗ ନାହିଁ, ଖାଲି ମଟନ ଝୋଳ।
ଭଲ ଅଛି।
ହଁ, ଭଲ।
ଏବେ ଗରମ ଗରମ ଅଛି ଆଉ ହାତ ତାତି ଯାଉଛି, ଖାଇବା କେମିତି କ'ଣ? ପ୍ରବଳ ତାତିଛି। ବାମ୍ଫ ଦେଖୁନ ବା। ଆଁ?
ଭଲ ଗରମ ଗରମ ଖାଇବା।
ଗରମ ଗରମ ଯେ ପାଟି ଫୁଟୁକା ହେଇଯିବ, ଟିକେ ଥଣ୍ଡା ହବ।
ଭଲ ସିଷ୍ଟମ ବି କରିଛନ୍ତି।
କ'ଣ?
ମାଇକେ ଡାକିଦେବି, କାଳେ ଶୁଭିବ କି ନାହିଁ ଅର୍ଡ଼ର। ପିସ୍ ବି ଭଲ ଅଛି ସାଙ୍ଗ ମଟନ।
କେତେ ପିସ୍ କ'ଣ ଦେଉଛନ୍ତି?
ଅଛି, 4-5 ପିସ୍ ଅଛି।
ଏଇନା କୋବି ମାଡ଼ ଚାରିଆଡ଼େ।
କୋବି ମାଡ଼, କିନ୍ତୁ ମିକ୍ସଟା ସାଙ୍ଗ ବୋଧେ ଭଲ ଲାଗୁଛି, ଟେଷ୍ଟ ବି ଦେଖାଯାଉଛି, କଲରଟା ଭଲ।
ବିନ୍ସ ଫିନ୍ସ ସବୁ ପଡ଼ିଛି।
ହଁ, ସବୁ ପଡ଼ିଛି, ହଁ।
କାବୁଆଇ ଯାଇ ତାର ବାହାରେ ବୁଲୁଛି ସବୁଆଡ଼େ ନାଇଁ? ହୁଁ।
ବାବୁଆଇର ଟିକେ ଲଙ୍ଗ ଟୁର୍ ଅଛି, ଖାଲି କଟକ, ଭୁବନେଶ୍ୱର, ଯେତେବେଳେ ଯିବ କଟକ।
ଯେତେବେଳେ ଯିବ କଟକ ନାଇଁ? କଟକ କାହିଁ ଯାଉଛି ପଚାର।
ପର୍ସନାଲ କାମ କ'ଣ ଥିବ, ଭିତିରି କଥା ଜଣଉନି। ଆଉ ଖାଲି ପଚାରିଲେ ସ୍ମିତ ହସ ଟିକେ ରଖିଛି, ଆଉ କିଛି ନାହିଁ ରିପ୍ଲାଏ। ଆଉ ଲଙ୍କା ଗୋଟେ ଦିଅ ଭାଇ, ଆମେ ରାଗ ଖାଇବା ଲୋକ।
ତା କେବେ ବାରିପଦା ନେଇକି ଯିବା।
ବାରିପଦା ମୁଢ଼ି ମଟନ ଖାଇବ ନା?
ହଁ।
ହଁ, ବାସ୍
ଯିବା। ଯିବ, ଟ୍ରେନରେ ପଳେଇବା। ଆଉ କ'ଣ କହୁଛ? ପ୍ରଭାତ କ'ଣ?
ଟିକେ ଲେମ୍ବୁ ହେଇଥିଲେ ବୋଧେ ଭଲ ହେଇଥାନ୍ତା।
ଲେମ୍ବୁ ଅଛି।
ଲେମ୍ବୁ ଟିକେ ମାର।
ଯାହା ହଉ, ଏମିତି ହସ ଖୁସି ଚାଲିଛି ସାଙ୍ଗସାଥିମାନଙ୍କ ସହିତ ଆଉ ନାଇଁ? ଏଇଠି ଦେବା ଲେମ୍ବୁ ଲଙ୍କା ଟିକେ ଚକଟି ଦିଅ, ଭଲ ଲାଗିବ ନାଇଁ? ଏ ପାଗ କଲାଣି। ଆଉ ଆମର ଜଣେ ଅରୁଣ ଭାଇ ଥିଲେ, ଏ ଟ୍ରକ୍ ଚଲାନ୍ତି ବୁଝିଲ, ସେଥିପାଇଁ ଦଳାଦଳି ମାଷ୍ଟର।
ଟିକେ ଲେମ୍ବୁ ଲଙ୍କା ଦଳିବା ଟିକେ ଅଲଗା ଟେଷ୍ଟ। ସେ ଯେତେ ଖାଇବା ଆଉ ଲେମ୍ବୁ ଲଙ୍କା ଟିକେ କରିଦେଲେ ଭଲ ଲାଗିବ।
ସମୟ କେତେ ହେଲାଣି? 2ଟା 20 ଖଣ୍ଡେ ହେବ ଆଉ ନାଇଁ? 2ଟା ବାଜିବ। ମୁଁ କହିଲି 2ଟା 20 ହେଲାଣି।
ଓ କାବୁଆ ଘଣ୍ଟା ଦେଖି ଦେଉଛନ୍ତି।
ଘଣ୍ଟା ଦେଖି ଦେଉଛି। ହଁ, 2ଟା ବାଜିବ ନାଇଁ?
ଠିକ୍ ସମୟ ବି ଖାଇବାର ସାଙ୍ଗ।
ହଁ, ଆମେ ଯଦି ଆଉ ଟିକେ ସାଢ଼େ ବୁଲିଥାନ୍ତେ 3ଟା ହେଇଯାଇଥାନ୍ତା ନାଇଁ? ମୁଁ କହିଲି ପଳେଇବା, ଖାଇବାଟା ଠିକ୍ ତ ନହେଲେ ପେଟ ମୁଣ୍ଡ ସବୁ ଖରାପ ହେଉଛି, ଗ୍ୟାସ୍ ଫ୍ୟାସ୍ ହେଉଛି ନା କ'ଣ?
ନହେଲେ ସାଢ଼େ ଖାଇଥାନ୍ତେ ଆଉ ଇଆଡ଼େ କୋଉଠି ଖାଇଥାନ୍ତେ।
ହଁ, ସାଢ଼େ ବି ସେମିତି ରୋଡ଼ ସାଇଡ଼୍ରେ ସେତେ ଭଲ ହୋଟେଲ ନାହିଁ। ଜାଣିଥିବ କାବ, ଜାଣିଥିବ ଭଲ ଭଲ କ'ଣ ଅଛି? ମଟନ୍ ସିଝିଛି ତ ଠିକ୍ ଠାକ୍?
ମଟନ୍।
ଏଇ ତ।
ଠିକ୍ ସିଝିଛି, କିଛି
କାବାଇ ଅନ୍ନ ଆଉ ଲାଗିବ। ହଁ, ସେଇପଟେ ଦିଅ। ଆଉ ଉଷୁନା ଭାତ ଆଉ ଇଏ ଠିକ୍ ନା କି?
ପୁରା ଦେଶୀ ଖାଦ୍ୟ, ଦେଶୀ ଖାଦ୍ୟ ପୁରା।
ହଁ।
ଉଷୁନା ଭାତକୁ ମଟନ୍ ଟିକେ ଭଲ।
ଅଳ୍ପ ଦିଟା ଦିଅ।
ବାବୁଆ ଟିକେ ଚଟା ପଡୁଛି।
ଶୀଘ୍ର ନାଇଁ? ଭିଡ଼ ସବୁବେଳେ ପ୍ରଭାତ ହେଉଛି ନାଇଁ? ହଁ,
ସବୁ ପିଲା ହେଇଛି।
କ'ଣ?
ସବୁ ଭିଡ଼ ହେଉଛି, ଖାଇବା ବି ଭଲ ସବୁ।
ଆଉ କ'ଣ ଖାଇବ? ଏଇ ଖାଇବ ନା ଯିବା କ'ଣ କୁହ? ହଁ, ପାନ ବିଡ଼ି।
ଏଇଟା ପାନ ଫାନ କି ବିଡ଼ି, ପାନ ଖା, ହଜମ ହବ କହନ୍ତି ନା କି ପାନ ଖାଇଲେ ଆଉ ଖାଇସାରିଲା ପରେ ହଜମ ଶକ୍ତିଟା ବଢ଼େ।
ପାନ ବିଡ଼ି?
ଯାଉନୁ ଖାଇବୁ। ହେଁ? ନାଇଁ।
ସେଇଟା ତମ ହାତରୁ ଖର୍ଚ୍ଚ କରି ଖାଇବ। ପାନ ବିଡ଼ି ସେଗୁଡ଼ା ତମ ହାତରୁ, ସେଟା କମ୍ପାନୀ ବହନ କରିବନି ନା କ'ଣ?
କମ୍ପାନୀ ସେଥିପ୍ରତି ଦାୟୀ ନୁହଁ।
କମ୍ପାନୀ ସେଥିପ୍ରତି ଦାୟୀ ନୁହଁ, କାରଣ ସେଟା ସ୍ୱାସ୍ଥ୍ୟ ପକ୍ଷେ ଖରାପ।
ଖରାପ କାର୍ଯ୍ୟ। ଆଉ ତମ୍ବାକୁ ଆଉ ମିନେରାଲ ୱାଟର ଯୋଉଟା କହୁଛନ୍ତି, ନହେଲେ ତାର ଯୋଉ ନାଲି ୱାଟରଟା ସେଇଟା।
ସେଇଟା କମ୍ପାନୀ ବହନ କରିବନି।
କମ୍ପାନୀ ତରଫରୁ ନାହିଁ।
ଯାହା ହଉ, ସାଙ୍ଗମାନଙ୍କ ସହିତ ବୁଲାବୁଲି ହେଲା, ଖିଆପିଆ ହେଲା। ପୁଣି ଆଗାମୀ ଅଧ୍ୟାୟରେ ସାଙ୍ଗମାନେ ଦେଖାହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଦେଶକୁ ସମୃଦ୍ଧିଶାଳୀ କରିଛି ଏ ପର୍ଯ୍ୟଟନ କ୍ଷେତ୍ର। ଆମ ପର୍ଯ୍ୟଟନର ବିକାଶ ସହିତ ପର୍ଯ୍ୟଟନର ସୁରକ୍ଷା ଆମ ହାତରେ ରହିଛି। ଆମେ ଯେମିତି ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ତାହା ଆମ ପାଇଁ ବହୁତ ଭଲ।